ତ ଆମେ ଅଛୁ ବର୍ତ୍ତମାନ ବନ୍ଧଗାଁ ପଞ୍ଚାୟତରେ। ତ ଆମ ସହିତ ଅଛନ୍ତି ବନ୍ଧଗାଁ ବିକାଶ ମଞ୍ଚର ଯେ ସରପଞ୍ଚ ପ୍ରାର୍ଥୀ ପ୍ରଭାକର ସାମଲ। ତ ଆସନ୍ତୁ, ତାଙ୍କ ସହିତ ଆମେ କିଛି ପଚାରି ବୁଝିବା ଯେ କ'ଣ ତାଙ୍କର ରଣନୀତି ରହିଛି, କ'ଣ ତାଙ୍କର ମୁଖ୍ୟ ମୁଦ୍ଦା ରହିଛି, ଲୋକମାନଙ୍କ ପାଖରେ କ'ଣ ମୁଦ୍ଦା ନେଇ ସେମାନେ ପହଞ୍ଚିବେ। ତ କ'ଣ କହିବେ, ବର୍ତ୍ତମାନ ଆପଣ ଯେଉଁ ପଞ୍ଚାୟତ ଯେଉଁ ନିର୍ବାଚନ ଅଛି, ତ ଆପଣ ଯେଉଁ ନିର୍ବାଚନ ପ୍ରଚାର ବର୍ତ୍ତମାନ ଡୋର୍ ଟୁ ଡୋର୍ ବୁଲୁଛନ୍ତି, କ'ଣ ଆପଣ ମୁଖ୍ୟ ମୁଦ୍ଦା କ'ଣ ରହିଛି?
ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଲଢ଼ିଆ କରିବା ପାଇଁ ଏ ବିକାଶ ମଞ୍ଚ ସୃଷ୍ଟି ହେଇଛି। ଯେତେବେଳେ ବନ୍ଧଗାଁ ଗ୍ରାମ ପଞ୍ଚାୟତର ଯିଏ ଯାହାକୁ ଚୋର କହୁଥିଲା, ଅନ୍ୟକୁ ବି ଚୋର କହୁଥିଲା, ସମସ୍ତେ ଗୋଟା ଏକାଠି ହେଇକି ବିକାଶ ମଞ୍ଚ ବିରୁଦ୍ଧରେ ସେମାନେ ଲଢ଼ୁଛନ୍ତି। ବିକାଶ ମଞ୍ଚ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛି, ଦୁର୍ନୀତି ବିରୁଦ୍ଧରେ ଲଢ଼ୁଛି, ମଦ ବିରୋଧୀ ଅଭିଯାନ ବିରୁଦ୍ଧରେ ଲଢ଼ୁଛି, ଗରିବ ଖଟିକିଆଙ୍କ ପାଇଁ ଲଢ଼ୁଛି, ବୁଢ଼ୀ ମା ବାପାଙ୍କ ପାଇଁ ଲଢ଼ୁଛି, ଯୁବକମାନଙ୍କ ପାଇଁ ଲଢ଼ୁଛି ଏବଂ ଲଢ଼େଇ ଜାରି ରଖିଛି। ଜିତିବାର ଆଶା ନେଇ ଲଢ଼େଇ କରୁଛି। ଧର୍ମର ଯୁଦ୍ଧରେ ନିଶ୍ଚିତ ଭାବରେ ଆମେ ଜିତିବୁ ବୋଲି ଆଶା ରଖିଛୁ।
କ'ଣ ରଣନୀତି ଆପଣ ପ୍ରସ୍ତୁତ କରିଛନ୍ତି ନିର୍ବାଚନକୁ ଜିତିବା ପାଇଁ? ମୁଖ୍ୟ ରଣନୀତି ଆପଣଙ୍କ ପାଖରେ କ'ଣ ଅଛି, କ'ଣ ଅସ୍ତ୍ର ନେଇଛନ୍ତି ଆପଣ ଜିତିବା ପାଇଁ?
ମୁଖ୍ୟ ଅସ୍ତ୍ର ହେଲା ବନ୍ଧଗାଁ ପଞ୍ଚାୟତରେ ଯେଉଁ କୋଭିଡ଼ ହେଇଥିଲା, କୋଭିଡ଼ର ଯେଉଁ ଦୁର୍ନୀତି ହେଇଛି ଲୋକମାନେ ତାହା ଜାଣିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘୋଟଲା ଲୋକମାନେ ଜାଣିଛନ୍ତି। ବିଧବା ଭତ୍ତା କେଉଁମାନଙ୍କର, ଯେଉଁମାନେ 45 ବର୍ଷ ଲୋକଙ୍କର ହେଇଛି କିନ୍ତୁ 65 ବର୍ଷ ଲୋକଙ୍କର ହେଇନାହିଁ, ଏହା ବି ଲୋକ ମାନିଛନ୍ତି। ଏବଂ ଯେତେ ଅନ୍ୟାୟ ଦୁର୍ନୀତି ଚାଲିଛି ତା ବିରୁଦ୍ଧରେ ଆମେ ଲଢ଼େଇ କରି ସଂଗ୍ରାମ କରିକି ଚାଲିଛୁ ଏବଂ ଚାଲିବୁ ଏବଂ ଜିତିବୁ।
ଧନ୍ୟବାଦ।
ମୋ ନାଁ ପ୍ରକାଶ ଚନ୍ଦ୍ର ବେହେରା। ମୁଁ ବନ୍ଧଗାଁ ପଞ୍ଚାୟତ ବିକାଶ ମଞ୍ଚର ଜଣେ 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ସଭ୍ୟ।
ତ ବର୍ତ୍ତମାନ ଆପଣ ଯେଉଁ ନିର୍ବାଚନ ଆସର ଚାଲିଛି, ବର୍ତ୍ତମାନ ଜନସମର୍ଥନ କେଉଁ ଦଳ ସପକ୍ଷରେ ରହିଛି, କ'ଣ ବର୍ତ୍ତମାନ ନିର୍ବାଚନ ହାଲଚାଲ ଅଛି?
ବର୍ତ୍ତମାନ ଜନସମର୍ଥନ ରହିଛି ଲୋକଙ୍କର ପରିବର୍ତ୍ତନ। ତେଣୁ ଯେହେତୁ ପୁରୁଣା ପିଢ଼ିକୁ ଦେଖି ଦେଖି ଯେଉଁ ଅସାଧ୍ୟ ଅଚାଚରଣ କାମ କରିଚାଲିଛନ୍ତି, ତାର ଜବାବ ପାଇଁ ବିକାଶ ମଞ୍ଚକୁ ଆଗେଇ ନେଇଛନ୍ତି, ଆମ ସହିତ ହାତ ମିଳେଇଛନ୍ତି ଏବଂ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ ସେମାନେ ପରିବର୍ତ୍ତନ ଚାହୁଁଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ ଉଚ୍ଚାରଣ ଆସିଛି ଯେ ଆମେ ପରିବର୍ତ୍ତନ ଚାହୁଁ ଏବଂ ପଞ୍ଚାୟତକୁ ଏକ ସ୍ୱଚ୍ଛ ପଞ୍ଚାୟତ ଭାବେ ଗଠନ କରିବା ପାଇଁ।
ତ ଆପଣଙ୍କ ମୂଳ ମୁଦ୍ଦା କ'ଣ ରହିଛି? ବିକାଶ ମଞ୍ଚର ମୂଳ ମୁଦ୍ଦା କ'ଣ ରହିଛି? ଲୋକମାନଙ୍କ ପାଖରେ କ'ଣ ନେଇକି ପହଞ୍ଚୁଛନ୍ତି ବର୍ତ୍ତମାନ?
ବିକାଶ ମଞ୍ଚର ମୂଳ ମୁଦ୍ଦା ରହିଛି, ଯେଉଁ କାମ ଗୁଡ଼ିକ ବାକି ରହିଛି, ସେମାନେ ଯେଉଁଟା ନ କରିପାରିଥିଲେ ଆମେ ସେଟାକୁ ତାଙ୍କ ଲୋକମାନଙ୍କ ପାଖରେ ପୂରଣ କରିବୁ।
ଆପଣ ଭାବୁଛନ୍ତି ଆପଣଙ୍କ ସମର୍ଥନରେ ଲୋକମାନେ ଅଛନ୍ତି ବୋଲି?
ନିଶ୍ଚୟ 100ରୁ 100 ପୁରା ସମର୍ଥନ ଅଛି। ଲୋକଙ୍କର ମନୋବୃତ୍ତି ଆସିଗଲାଣି ଯେ ଆମେ ଏଥର ନିଶ୍ଚୟ ପରିବର୍ତ୍ତନ କରିବୁ, ଆଉ ଲୋକଙ୍କର ଆଶା ରହିଛି ଆମ ଉପରେ, ଆଉ ଆମେ ବି ତାଙ୍କ ଉପରେ ଭରସା ଦେଇଛୁ। ଆମେ ନିଶ୍ଚୟ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି, ଅଧୁରା କାମ ଗୁଡ଼ିକ ରହିଛି, ପୂରଣ କରିବୁ।
ଧନ୍ୟବାଦ।
ମୁଁ ବନ୍ଧଗାଁ ବିକାଶ ମଞ୍ଚ ର ସମିତି ସଭ୍ୟ ପ୍ରାର୍ଥୀଙ୍କ ପ୍ରତିନିଧି।
ବର୍ତ୍ତମାନ ଯେଉଁ ନିର୍ବାଚନ ପ୍ରଚାର ଯେଉଁ ଚାଲିଛି, ଆପଣ ପଞ୍ଚାୟତର ହାଲଚାଲ କ'ଣ ରହିଛି, କାହା ସପକ୍ଷରେ ବର୍ତ୍ତମାନ ଭୋଟ ପଡ଼ିବ ବୋଲି ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ସେଟା ତ ଲୋକଙ୍କ ଉପରେ ନିର୍ଭର କରେ। ଆଉ ଆମେ ଏ ଜାଗାକୁ ଆସିଛୁ ମାନେ ଲୋକଙ୍କ ବିକାଶ କରିବା ପାଇଁ ଆମେ ଆଗେଇ ଆସିଛୁ। ତେଣୁ ଲୋକ ଯେଉଁଟା ସମର୍ଥନ କରିବେ ସେଇଥିରେ ଆମେ ଯିବୁ।
ଆପଣଙ୍କ ମୁଖ୍ୟ ମୁଦ୍ଦା କ'ଣ ରହିଛି? ଲୋକଙ୍କ ପାଖରେ ଯେଉଁ ମୁଦ୍ଦା ନେଇକି, କେଉଁ ମୁଦ୍ଦାଟା ନେଇକି ଆପଣ ଲୋକଙ୍କ ପାଖରେ ପହଞ୍ଚିବେ?
ଲୋକଙ୍କ ସେବା କରିବା ଆମର ମୁଖ୍ୟ ମୁଦ୍ଦା। ଯଦି ଆମେ ଲୋକମାନେ ଯଦି ଆମକୁ ନିର୍ବାଚିତ କରିବେ, ଆମେ ନିହାତି ଲୋକଙ୍କ ସେବା କରିବୁ। ଏହା ହେଉଛି ମୁଖ୍ୟ ମୁଦ୍ଦା।
ଧନ୍ୟବାଦ। ଯେଉଁଟା
ମୁଁ ନୀଳମଣି ଶୁକ୍ଳ, ବନ୍ଧଗାଁ ବିକାଶ ମଞ୍ଚର ଜଣେ ଆଗଧାଡ଼ିର କର୍ମୀ।
ତ ବର୍ତ୍ତମାନ ଯେଉଁ ନିର୍ବାଚନ ପ୍ରଚାର ପ୍ରସାର ଆରମ୍ଭ ହୋଇଗଲାଣି, ତ ବର୍ତ୍ତମାନ ଆପଣ ପଞ୍ଚାୟତ ନିର୍ବାଚନୀ ହାଲ କ'ଣ ରହିଛି?
ନିର୍ବାଚନୀ ହାଲ ବର୍ତ୍ତମାନ ପାଇଁ ବିକାଶ ମଞ୍ଚ ତରଫରୁ ସମସ୍ତଙ୍କର ଜନମତ ରହିଛି।
ତ କ'ଣ କେମିତି ଆପଣଙ୍କ ପ୍ରଚାର ସବୁ ଚାଲିଛି?
ପ୍ରଚାର ଚାଲିଛି ଯେ ଆମର ଯେଉଁ ପ୍ରକାର ଦୁର୍ନୀତି ହେଇଥିଲା, ସେ ଦୁର୍ନୀତିକୁ ଆମେ ଯେତେବେଳେ ବିରୋଧ କରିକି ଆସିଛୁ, ତେଣୁ ବନ୍ଧଗାଁର ଜନସାଧାରଣ ଆମ ସମର୍ଥନରେ ଅଛନ୍ତି। ସେ ଇନ୍ଦିରା।